ସିପିଆଇ ଏମ୍ଏଲ୍ ପକ୍ଷରୁ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ପ୍ରତିବାଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଲେଜ ଛକଠାରୁ ସିପିଆଇ ଏମ୍ଏଲ୍ ଲିବରେସନ ତରଫରୁ ଆଜି ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏନେଇ ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସମସ୍ତ କ୍ଷେତମୂଲ୍ୟମାନଙ୍କୁ ଜଙ୍ଗଲ ଜମି, ଘରଡିହ ପଟ୍ଟା ସହିତ ରେସନ କାର୍ଡ ଓ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସୁବିଧାରେ ଘର ଯୋଗାଇ ଦେବା, ଅତି କମରେ ବର୍ଷକୁ 200 ଦିନ କାମ ସହ ଦୈନିକ 600 ଟଙ୍କା ମଜୁରୀ, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ତାବରଡ଼ା ଗାଁର ଆଦିବାସୀମାନଙ୍କ ପୂର୍ବପୁରୁଷରୁ ଭୋଗ ଦଖଲରେ ରହିଆସୁଥିବା ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା ସହ ବାର୍ଦ୍ଧକ୍ୟ ବିକଳାଙ୍ଗମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ ଆଦି ବିଭିନ୍ନ ଦାବି ନେଇ 28 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ନେତା ବିଦ୍ୟାଧର ପାତ୍ର, ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ପ୍ରମୁଖ ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ନୃସିଂହ ମଣ୍ଡଳ, ଆଦିବାସୀ ସଂଘର୍ଷ ଅନାସୀମ ଶବର, ଅଖିଳ ଭାରତ କୃଷକ ମହାସଭାର କୈଳାସ ଶବର, ଜିର୍ମିଆ ରୋହିତ ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରା ବିକ୍ଷୋଭର ନେତୃତ୍ୱ ନେବାରେ ସହଯୋଗ କରିଥିଲେ।